4-6 ମାସ ଭିତରେ। ଆଉ ବାହାରୁ ଏମିତି ସବୁ ଫ୍ଲିପକାର୍ଟ ବାଲା ଆଉ ଗ୍ରୋସରୀ ଦେବା ପାଇଁ, କ୍ଷୀର ଦେବା ପାଇଁ, ପାଣି ଦେବା ପାଇଁ ଲୋକ ଆସନ୍ତି। ନାଇଁ।
କହିବା ତା ଭିତରେ ଯୋଉ ଲୋକମାନେ ଆସୁ ରହୁଥିଲେ, ସେମାନେ ଓଡିଆ ଲୋକ ବି କାହା ସହ ମିଶୁଥିଲେ?
ନା।
କେବଳ ହିନ୍ଦୀ ଲୋକମାନଙ୍କ ସହିତ କଥା ହଉଥିଲେ?
ହିନ୍ଦୀ କଥା ହେବାର ତ ଆମେ କେବେ ଦେଖିନୁ। ସେମାନେ ଚୁପ୍ ହେଇକିରି ଆସନ୍ତି, ଯାଆନ୍ତି।
ଚାରି ଜଣଙ୍କ ସହିତ ଆଉ କିଏ ବି ରହୁଥିଲେ?
ରହିଥାଇ ପାରନ୍ତି, ଆମେ ତ ଦେଖିନୁ ଆଉ କାହାକୁ।
ସିସିଟିଭି ଲାଗିଛି ପୁରା ଆପାର୍ଟମେଣ୍ଟ ସାରାରେ, ତା ଭିତରେ କିଛି ଜଣା ପଡେ କି ବାହାର ଲୋକ ଆସିବା ଭିତରକୁ ବା ଭିତର ଲୋକ ବାହାରକୁ ଯିବା?
ନାଇଁ, ସେମିତି କିଛି ସନ୍ଦେହ ତ ଆମେ କରିନୁ, କାହିଁକି କମ୍ପାନୀ କାମ କରୁଛି ବୋଲି କହୁଥିଲେ ତ। ନାଇଁ, କେବେ ହେଡ୍ ଅଫିସ କିଛି କହିନାହାନ୍ତି ଆମକୁ।
ତ ୟା ଭିତରେ କେବେ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଛି? ଭିତରକୁ ଯାଇଛନ୍ତି, ଦେଖିଛନ୍ତି କଣ ଫୋନ ଅଛି?
ଭିତରକୁ ଆମେ କେବେ ଯାଇନୁ, ସେମାନେ ଏଲାଉ କରନ୍ତିନି। ନାଇଁ, ବର୍ଷେ ନାଇଁ, ଏ 4-6 ମାସ ଭିତରେ। ନାଇଁ, ସେମାନେ ଏମିତି ଲାପଟପ୍ ଲଗେଇକିରି ଅଫିସ କାମ କରୁଥିବେ ବୋଲିକିରି ଆମର ଧାରଣା। ଆଉ ନାଇଁ, ସେମାନେ ଚୁପିକିରି ଆସନ୍ତି, ତାଙ୍କ ଲାଇନରେ ସେମାନେ ଯାଆନ୍ତି। ଆଉ
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଜଣେ ତାଙ୍କର ଲୋକଙ୍କ ପ୍ରତିକ୍ରିୟା।
କେତେବେଳେ କେମିତି, ପ୍ରାୟ ସବୁବେଳେ।
ତାଙ୍କ ଭିତରେ।
ଓକେ, ଆପଣ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ସେଠି ରହୁଥିବା ଜଣେ ଲୋକ ଯେ 4-6 ମାସ, 4-5 ମାସ ହେଲା, କମ୍ ସମୟ ଧରିକି କିଛି ମାସ ହେଲା ସେମାନେ ଏଠିକି ରହୁଥିଲେ। କିଛି ଲୋକ ଖାଇବା ପାଇଁ ନେଇକି ଆସନ୍ତି ଯେମିତି କହୁଥିଲେ, ଭିନ୍ନ ଭିନ୍ନ ଯେଉଁ ଖାଦ୍ୟ ଯୋଗାଣକାରୀ ସଂସ୍ଥା ରହିଛନ୍ତି। ସ୍ତୁତି ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସ୍ତୁତି, କ'ଣ ସବୁ ଦେଖିଲେ ଘଟଣାସ୍ଥଳରେ ଆପଣ? ଯେଉଁ ପ୍ରତିକ୍ରିୟା ବି ମଧ୍ୟ ନେଉଥିଲେ, ସେ ମଧ୍ୟ ଅନେକ କିଛି କଥା କହୁଥିଲେ।
ଦେଖନ୍ତୁ, କହିବା ଯଦି ଅବିନାଶ, 602ରେ ରେଡ୍ ଚାଲିଛି, 601ର ଯିଏ ବାସିନ୍ଦା ରହିଛନ୍ତି ତାଙ୍କ ପଡ଼ୋଶୀ, ତାଙ୍କ ପ୍ରତିକ୍ରିୟା ଆମେ ବର୍ତ୍ତମାନ ନେଉଥିଲେ। ଯଦି ଦେଖିବା, ଇଏ ହେଉଛି 601ର ଘରର ଚିତ୍ର, ଯୋଉଠି ତାଙ୍କ 602 କଥା ଯଦି କହିବା, ଯିଏ ତାଙ୍କ ପଡ଼ୋଶୀ ରହିଛନ୍ତି ସେ କହିଛନ୍ତି ଯେ ଏମାନେ ଏତେ ମିଶାମିଶି କରୁନଥିଲେ, ଏତେ ଯେହେତୁ 6 ମାସ ହେଲା ଆସିଛନ୍ତି ତ ୟା ଭିତରେ ରହିଛନ୍ତି। ତେବେ ଏ ଭିତରେ ଆମେ ଦେଖାଉଛୁ ଯେ ଏଇଠି ଯୋଉ ତାଙ୍କର ଯୋଉ ଜାଗାରେ ରହିଛି ତାଙ୍କ ଜିନିଷ ରଖିବା ପାଇଁ, ସେ ଜାଗାରେ କେମିତି ବିଭିନ୍ନ ବ୍ରାଣ୍ଡେଡ ମଦ ବା ଯଦି କହିବା ଡ୍ରିଙ୍କର ଚିତ୍ର ରହିଛି, ଯାହା ସ୍ପଷ୍ଟ କରୁଛି ଯେ ବହୁତ ଅୟସ ଆରାମରେ ଏଠି ଜୀବନ କଟୁଥିଲା। ଭିତରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ 602 ରୁମ୍ର ଚିତ୍ର, ଯୋଉଠି ଭିତରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ପରେ ସିମ୍ ବକ୍ସ ସହିତ ମୋବାଇଲ ଫୋନ, ଲାପଟପ୍ ଆଉ ଏଭଳି ବିଭିନ୍ନ ଜିନିଷକୁ ଆୟତ୍ତ କରିଛି ବା ତାକୁ ଜବତ କରିଛି। ଆଉ ଏ ଜବତ କରିବା ଭିତରେ ଜଣାପଡୁଛି ଯେ ଏଇ ଯୋଉ ରହିଛି ଭିତରେ, ତା ଭିତରେ ଆଇପି ଆଡ୍ରେସକୁ ଚେକ୍ କରିବା ସହ ତା ଭିତରେ ଥିବା ମୋବାଇଲ ଫୋନ ଆଉ ଅନ୍ୟାନ୍ୟ ଯାହା ଟେକ୍ନୋଲୋଜି ରହିଛି ତାକୁ ମଧ୍ୟ ଚେକ୍ କରାଯାଉଛି। ଆମେ ଭିତରର ଚିତ୍ର ମଧ୍ୟ ଦେଖାଉଛୁ। ଇଏ ହେଉଛି ଭିତରର ଚିତ୍ର, ଯୋଉଠି ଗୋଟେ ଲାପଟପ୍ ସହିତ ତାଙ୍କର ବିଭିନ୍ନ ଡକ୍ୟୁମେଣ୍ଟସ ଗୁଡାକୁ ମଧ୍ୟ ସିଜ୍ କରିଦିଆଯାଇଛି। ଆଉ ସିଜ୍ କରିବା ପରେ ଏଇଠି ତାଙ୍କୁ ପୋଲିସ ଜେରା କରାଯାଉଛି। ଯଦି ଆମେ ଆପଣଙ୍କୁ ପ୍ରଥମେ ଗୋଟେ ଚିତ୍ର ମଧ୍ୟ ଦେଖିବା ଚାହିଁବୁ, ଯୋଉଠି ପ୍ରାୟ 10ରୁ ଅଧିକ ମୋବାଇଲ ଫୋନକୁ ଜବତ କରାଯିବା ସହିତ 4ଟି ପାସପୋର୍ଟ, ତାର ଯଦି କହିବା ତାର ଯୋଉ ରହିଛି ଚାର୍ଜର କର୍ଡ, ଏସବୁ ଜିନିଷ ରହିଛି। ଆଉ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଫୋନକୁ ଆସୁଥିବା ଏକ କଲ୍ର ଚିତ୍ର, ଯୋଉଠି ଆପଣ ଦେଖିବେ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଏମାନେ ହିଁ କଥା ହେଉଛନ୍ତି, ଯାହା ପ୍ରମାଣିତ କରୁଛି କି ଏଇ ଯୋଉ କନଭରସେସନ ବା ଏଇ ଯୋଉ ପଇସା ଲେଣଦେଣ ଭଳି କାମ ହେଉଥିଲା, ତାହା କୋଉଠି ନା କୋଉଠି ଏକ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଏଠି ଗୋଟେ କଲ୍ ଆସୁଥିବା ଆପଣ ଚିତ୍ର ଆମେ ଦେଖୁଛୁ, ମିସ୍ କଲ୍ ଆସୁଥିଲା, ଯାହା ସ୍ପଷ୍ଟ କରୁଛି ଯେ ସବୁ ଜିନିଷ କୁ ଅନଲାଇନରେ କରାଯାଉଥିଲା ବା ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ କରାଯାଉଥିଲା। ଅନ୍ୟପଟେ ଦେଖିବାକୁ ଗଲେ ସେଠି ଏୟାର ଟିକେଟ୍ସ ରହିଛି, ମୋବାଇଲ ଫୋନ, ଜିଓ ଫାଇବର, ଏଇଭଳି ବିଭିନ୍ନ ଯୋଉଟା କହିବା ଟେକ୍ନୋଲୋଜି ବାଲା ଜିନିଷ, ସେସବୁ ଜିନିଷକୁ ରଖାଯାଇଛି। ତ କ'ଣ ରହିଥିଲା ଆକ୍ଚୁଆଲି ୟା ଭିତରର ଜିନିଷ, ତାକୁ ନେଇକି ମଧ୍ୟ ପଚରାଉଚରା କରାଯିବ। କେବଳ ଯେ ଏଇ ଗୋଟିଏ ଜାଗାରେ ହିଁ ଅଛି ତାହା ନୁହେଁ, ବିଭିନ୍ନ ଜିନିଷ କହିବା ଦେଖି ଏଇଠି ଗୋଟେ ଦେଖିବାକୁ ଗଲେ ଗୋଟେ ଲାପଟପ୍ ରହିଛି, ଦୁଇ ଦୁଇଟି ମନିଟର ରହିଛି। ଏହା ମଧ୍ୟ ସ୍ପଷ୍ଟ କରୁଛି ଯେ ଏଇ ସାମ୍ରାଜ୍ୟ କେତେ ବ୍ୟାପକ ଥିଲା। ଏହା ସହିତ ଯଦି ଦେଖିବା ସିସିଟିଭି ମଧ୍ୟ ରହିଥିଲା, ତାହା ମଧ୍ୟ ସ୍ପଷ୍ଟ କରୁଥିଲା ଯେ କେତେ ଚାଞ୍ଚକ୍ୟତା ସହିତ ଏଠି ଖେଳାଯାଇଛି। ଆମେ ମ୍ୟାଡାମକୁ ପ୍ରତିକ୍ରିୟା, ମ୍ୟାଡାମ, କ'ଣ କ'ଣ ସବୁ ବର୍ତ୍ତମାନ ଜବତ କରାଯାଇଛି?
ତାଙ୍କର ପର୍ସନାଲ ଆଇଡେଣ୍ଟିଟି କାର୍ଡ ସବୁ, ଫୋନ୍ ସବୁ, ଲାପଟପ୍ସ, CCTV footage, WiFi connections, ଏଗୁଡ଼ା ସବୁ ଜବତ କରାଯାଇଛି।
କେବେ ଜଣାପଡ଼ିଲା ପୋଲିସ ପାଖକୁ, କେବେ କମ୍ପ୍ଲେନ୍ ହେଲା?
ନାଇଁ, ଆଜି ହିଁ ସୋର୍ସ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଏଠି ଗୋଟେ ଇଲିଗାଲି ଆଉଟସାଇଡର୍ସ ମାନେ ଅଛନ୍ତି, ଆପାର୍ଟମେଣ୍ଟରେ ଅଛନ୍ତି, ଆଉ ସେମାନେ ଇଲିଗାଲ ଫ୍ରଡ୍ ଆଉ ଚିଟିଂ ଆଉ ଫ୍ରଡ୍ କ'ଣ କରୁଛନ୍ତି। ତ ଏବେ ତ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି, ଆମେ ଆଗକୁ କହିବୁ କ'ଣ ଅଛି।
ମ୍ୟାଡ଼ାମ, ଜଣା ପଡ଼ିଲାଣି କି କିଛି କିଏ ଏଠି କରୁଥିଲେ, କ'ଣ କିଛି ଡିଟେଲ୍ସ ଆସିଲାଣି ସବୁ?
ହଁ, ଚାରିଜଣ ଆମର ଯେଉଁ ଅଛନ୍ତି, ଫିଲହାଲ ପର୍ଯ୍ୟନ୍ତ ଚାରିଜଣ ସମ୍ପୃକ୍ତ ଅଛନ୍ତି ଏଇ କେସ୍ରେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ। ବାକି ତାଙ୍କଠୁ ହିଁ ଆମେ ଆଗକୁ ଫର୍ଦର ଇନଭେଷ୍ଟିଗେସନ କରିବୁ।
ଚାରି ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏଇ ଚାରି ଜଣଙ୍କର ଘର କୋଉଠି ରହିଥିଲା, ତାଙ୍କର ଲିଙ୍କ କେମିତି ରହିଛି?
ମାନେ ସବୁ ଆଉଟସାଇଡର୍ସ, ବାହାର ଷ୍ଟେଟ୍ରୁ ଅଛନ୍ତି। ଆଗକୁ ଆମେ ତାଙ୍କ ମାଧ୍ୟମରୁ ହିଁ ଜାଣିବୁ କି କେମିତି ମଡସ୍ ଅପରେଣ୍ଡି ଆଉ କେମିତି ଅପରେଟ୍ କରୁଥିଲେ ବୋଲି। Thank you.
ପଚାରୁଥିଲେ, ଏସପିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କହୁଥିଲେ କି ଏତିକି ସବୁ ଜବତ ହେବା ପରେ ଆମେ ଦେଖାଉଥିଲୁ କି ତା ଭିତରେ ଏବେ ତ ଆଉ ଗୋଟେ ବଡ଼ ଜିନିଷ ଦେଖାଉଥିଲୁ କି ହ୍ୱାଟ୍ସଆପ୍ କଲ୍ ମଧ୍ୟ ଆସୁଛି ଗୋଟେ ପରେ ଗୋଟେ। ଏପର୍ଯ୍ୟନ୍ତ ଦୁଇରୁ ତିନୋଟି ହ୍ୱାଟ୍ସଆପ୍ କଲ୍ ଆସି ସାରିଲାଣି, ଯାହା ସ୍ପଷ୍ଟ କରୁଛି ଯେତେବେଳେ ଡାଟା ଅନ୍ ହେଇକି ବା ଇଣ୍ଟରନେଟ୍ ଅନ୍ ହେଇକି ରହିଛି, ସେତେବେଳେ ହ୍ୱାଟ୍ସଆପ୍ କଲ୍ ଆସିବା ତା ଭିତରେ ସ୍ପଷ୍ଟ ଏହା କରୁଛି ଯେ କୋଉଠି ନା କୋଉଠି ଇଣ୍ଟରନାଲ ଲିଙ୍କ ରହିଛି। ୟା ଭିତରେ ସାଇବର ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ଯୋଉ ମୋବାଇଲ ବା ଯୋଉ ଲାପଟପ୍ ମାଧ୍ୟମରେ ବ୍ୟବହାର କରାଯାଉଥିଲା, ସେସବୁ ଜିନିଷ ଗୁଡ଼ିକୁ ତଦାରଖ କରାଯାଉଛି। ତ ୟା ଭିତରେ ଏଇ ଚେର କେବଳ ରାଜ୍ୟ ଭିତରେ ସୀମିତ ହୋଇ ରହିଥିଲା ନା ରାଜ୍ୟ ବାହାରେ, ଏସବୁ ଉପରେ ମଧ୍ୟ ତଦନ୍ତ କରାଯିବ। ଆଉ ଅନ୍ୟାନ୍ୟ ପଥ ଦେଖିବାକୁ ଗଲେ ଯେ ଯୋଉ ପାସପୋର୍ଟ ଯେହେତୁ ରହିଛି, ତ ଏଠି କୋଉଠି ନା କୋଉଠି ଇଣ୍ଟରନ୍ୟାସନାଲ ଲିଙ୍କ ରହିଥିବା ମଧ୍ୟ ନେଇକି ଆକଳନ କରାଯାଇପାରେ ବୋଲି କୁହାଯାଇପାରେ। ଆଉ ଏସବୁ ଚିତ୍ରକୁ ଦେଖିବା ପରେ ହିଁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସାଇବର ଟିମ୍ ଦେଖୁଛି। ଯୋଉ ଡେସ୍କଟପ୍ ଦୁଇଟା ରହିଛି, ଗୋଟିଏ ଲାପଟପ୍ ରହିଛି, ବିଭିନ୍ନ ଫୋନ୍ ଯୋଉ ରହିଛି, ଦାମୀ ଫୋନ୍, ତା ଭିତରେ ଆଇଫୋନ୍ ମଧ୍ୟ ରହିଛି। ତ ଏଇସବୁ ଜିନିଷ ଉପରେ ମଧ୍ୟ ତଦାରଖ କରିବ ପୋଲିସ। କୋଉ ପରିପ୍ରେକ୍ଷୀରେ ଏସବୁ ଜିନିଷ ଚାଲିଥିଲା?
କିନ୍ତୁ ସ୍ତୁତି, ଦିଲ୍ଲୀରୁ ଆସି ଭୁବନେଶ୍ୱରକୁ କାହିଁ ସେମାନେ ବାଛିଲେ?
ଏଇ କହୁଥିବା ପଇସା
ଭୁବନେଶ୍ୱରରେ ଏଠି ରହିବା ପାଇଁ ଚାହିଁଲେ। ଦିଲ୍ଲୀରୁ ତ ଅପରେଟ୍ ବି କରି ହେଉଛି, ଓଡ଼ିଶାର ଲୋକଙ୍କୁ ଠକି ହେଉଛି, ଭିନ୍ନ ଭିନ୍ନ ଜାଗାର ଲୋକଙ୍କୁ ଠକି ହେଉଛି। ଭୁବନେଶ୍ୱର କାହିଁକି ସେମାନେ ବାଛିଲେ?
ଦେଖନ୍ତୁ, ଯଦି କହିବା ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ। ଯଦି କହିବା ଭୁବନେଶ୍ୱର ଗୋଟେ ସେଫ୍ ଜୋନ୍ ଭିତରେ ଗଣାଯାଇପାରେ, କାରଣ ଦିଲ୍ଲୀରେ ରହିବା ବେଳେ ସିକ୍ୟୁରିଟି ଚେକ୍ ଅଧିକ ବଢିପାରେ। ତା ଭିତରେ କ'ଣ ରହିଛି ପ୍ରକୃତ ଆକ୍ଚୁଆଲି କାରଣ, ତାକୁ ନେଇକି ଯଦିଓ ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇନି ଯେ କାହିଁକି ସେମାନେ ଭୁବନେଶ୍ୱରକୁ ଚଏସ୍ କଲେ ତା ଭିତରେ, କିନ୍ତୁ ଏହା ସ୍ପଷ୍ଟ ଏହା ହେଉଛି ଯେ ଭୁବନେଶ୍ୱର ଗୋଟେ ସେଫ୍ ଜାଗା ଯେହେତୁ ରହିଛି, ଯେହେତୁ ଲୋକମାନଙ୍କ ନଜର ଏଠି ବିଶେଷ ପଡ଼େ ନାହିଁ, ତ କୋଉଠି ନା କୋଉଠି ଭୁବନେଶ୍ୱର ଗୋଟେ ସେଫ୍ ଜାଗା, ସେଥିପାଇଁ ଏଇ ଜାଗାରୁ ହିଁ କ୍ରାଇମ୍ ବିତେଇବା ଭଳି କାମ କରାଯାଉଛି। ଆଉ ଯୋଉ କହିବା, ଯୋଉ ଚାରି ଅପରାଧୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେ ଚାରି ଅପରାଧୀ ବିଭିନ୍ନ କଲ୍ ମାଧ୍ୟମରେ ଉଭୟ ଇଂଲିଶ ଓ ହିନ୍ଦୀ ଭଳି ଭାଷାରେ ବ୍ୟବହାର କରିକି ଲୋକମାନଙ୍କୁ ଫସଉଥିଲେ। କିଛି କିଛି ସେକ୍ଟରରେ ହାଇପର ଲିଙ୍କ୍ସ ମାଧ୍ୟମରେ ମଧ୍ୟ ବ୍ୟବହାର କରୁଥିଲେ, ଯାହାକୁ ଲୋକମାନଙ୍କ ପାଖକୁ ପଠାଉଥିଲା। ଯୋଉ ହାଇପର ଲିଙ୍କ୍ସକୁ କ୍ଲିକ୍ କରିବା ମାତ୍ରେ ବ୍ୟାଙ୍କ ଆକାଉଣ୍ଟ ପୁରା ନିଲ୍ ହେଇଯାଉଥିଲା। କେବଳ ସେତିକି ନୁହେଁ, ଅନ୍ୟାନ୍ୟ କଥା ଯଦି ଦେଖିବା ତ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କର ATM କାର୍ଡଠୁ ଆରମ୍ଭ କରିକି ନେଟ୍ ବ୍ୟାଙ୍କିଂକୁ ମଧ୍ୟ ଆକ୍ସେସ୍ କରିବା ଭଳିଆ ସକ୍ଷମତା ରଖୁଥିଲେ, ଯୋଉଟା ଥାର୍ଡ ପାର୍ଟି ଆପ୍ଲିକେସନ ବ୍ୟବହାର କରାଯାଉଥିଲା। ବ୍ୟବହାର ପରେ ହିଁ ଏଭଳି କାଣ୍ଡ କାରନାମା କରିବାରେ ସେମାନେ ସକ୍ଷମ ହେଉଥିଲେ, ଯୋଉଠି ଆମେ ସିଧାସଳଖ ଦେଖାଉଥିଲୁ। ଆଉ ଇଏ ଭିତରେ ଦେଖାଉଛୁ କି ଯୋଉ ଡାଟା ବା ଯୋଉ ମୋବାଇଲ ଫୋନ ରହିଛି, ତା ଭିତରୁ କେମିତି ହ୍ୱାଟ୍ସଆପ୍ କଲ୍ ବାରମ୍ବାର ଗୋଟେ ପରେ ଗୋଟେ ଆସୁଛି। ଆଉ ଯଦି ଦେଖିବା ID 21113 ପୁରୁଷ କୋ ଏଇଭଳି କିଛି ନାଁ ରହିଛି, ଯାହା ସ୍ପଷ୍ଟ କରୁଛି କି ଏ ଆକାଉଣ୍ଟ କୌଣସି ଗୋଟେ କୋଡ ମାଧ୍ୟମରେ ତାଙ୍କ ନାଁ ଗୁଡ଼ିକ ସେଭ୍ କରାଯାଇଛି। ହ୍ୱାଟ୍ସଆପର ନାଁ ଗୁଡ଼ିକ ଯୋଉ କୋଡ ଗୁଡାକର ମାଧ୍ୟମରେ ସେ ଲୋକମାନଙ୍କୁ ଚିହ୍ନୁଛନ୍ତି। ଆଉ ସେ ଏଇ କୋଡ ଗୁଡାକ ଯଦି ଆମେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ହ୍ୱାଟ୍ସଆପର ଚାଟ୍ ମେସେଜ, ଯୋଉଥିରେ ଆମେ ଆପଣଙ୍କୁ ଦେଖେଇବୁ ID 20321 ଏଇଭଳି ମୋହନ ଏଇଭଳି ଭାବରେ ନାଁ ରଖାଯାଉଛି, ଯୋଉଥିରେ ଗୋଟେ କୋଡ ମାଧ୍ୟମରେ ହିଁ ସେମାନଙ୍କ ନାଁ ଗୁଡ଼ିକୁ ସେଭ୍ କରାଯାଉଛି। ଆଉ ସେଭ୍ କରାଗଲା ପରେ ହିଁ ଜଣାପଡୁଛି କି ତା ମାଧ୍ୟମରେ ହିଁ କିଛି କଳା କାରନାମା ବା ଯଦି କହିବା କାରସାଦି ହଉଥିବ। ଆଉ ତା ସହିତ ଚାରି ଜଣଙ୍କର ପାସପୋର୍ଟ, ଏୟାର ଟିକେଟ, ବିଭିନ୍ନ ଫୋନ, ସିସିଟିଭି, ଆଉ ତା ସହିତ ବିଭିନ୍ନ ଯେମିତି କହିବା ଜିଓ ଫାଇବର ହଉ, ତାଙ୍କ ପର୍ସ, ତାଙ୍କ ଡକୁମେଣ୍ଟ, ଏସବୁ ଜିନିଷକୁ କଏଦ କରାଯାଉଛି। ଆଉ ଯେତେବେଳେ ଦେଖିବା ଗୋଟେ ଫୋନକୁ ବାରମ୍ବାର ହ୍ୱାଟ୍ସଆପ୍ କଲ୍ ଆସିବା, ଅର୍ଥାତ୍ କୋଉଠି ନା କୋଉଠି ଏଇ ଘଟଣା ଉପରେ ଅଧିକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ହ୍ୱାଟ୍ସଆପ୍ କଲ୍ ଯେତେବେଳେ ଆମେ ବ୍ୟବହାର କରୁଛୁ, ଅର୍ଥାତ୍ କୋଉଠି ନା କୋଉଠି ସିକ୍ୟୁରିଟି ଆଲର୍ଟକୁ ଅଧିକ କେନ୍ଦ୍ରୀଭୂତ କରିବା ପାଇଁ ବା ସିକ୍ୟୁରିଟିକୁ ଅଧିକ କଡ଼ାକଡ଼ି କରିବା ପାଇଁ ହିଁ ଦେଖୁଛୁ, କାହିଁକିନା ତାକୁ ଟ୍ରାପ୍ କରିବା ଟିକେ ସହଜ ହୋଇନଥାଏ। କିନ୍ତୁ ସେଥିପାଇଁ ହ୍ୱାଟ୍ସଆପ୍ ଯେହେତୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ବୋଲି ଅପସନ ରହୁଛି, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ହ୍ୱାଟ୍ସଆପ୍ କଲ୍ ଏକ ସୁରକ୍ଷିତ ମାଧ୍ୟମ ବୋଲି ଗଣାଯାଇପାରେ। ତ ୟା ଭିତରେ ଯେତେବେଳେ ହ୍ୱାଟ୍ସଆପ୍ କଲ୍ ଗୋଟେ ପରେ ଗୋଟେ ଆସୁଛି, ତାହା ପୁଣି ଏକ ଆଇଡି ନାଁ ଅନୁସାରେ ଆସୁଛି, ତାହା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ଠିକ ଅଛି ସ୍ତୁତି, ଆମେ ଭୁବନେଶ୍ୱର ସୁନ୍ଦରପଦାର ଯୋଉ ପ୍ରେଷ୍ଟିଜ ଆପାର୍ଟମେଣ୍ଟ ରହିଛି, 602 ନମ୍ବର ରୁମ୍, ଆଉ ସେଠି ଚାରି ଜଣ ଠକଙ୍କର ଇଏ ଯୋଉ ମୋଡସ୍ ଅଫ୍ ଅପରେଣ୍ଡି, ତାର ଆଂଶିକ ଅଂଶ ଆମେ ଜାଣିଲେ। ଆଉ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଅଧିକ ତଦନ୍ତ କରିବ, ଏମାନଙ୍କର ନେଟୱାର୍କ, ତାର ପ୍ରଶସ୍ତି ଆଉ କିଭଳି ଭାବରେ ଶିରା ପ୍ରଶିରା ସେମାନେ ମେଲେଇଥିଲେ, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନରୁ ଜଣାପଡ଼ିବ ତଥ୍ୟ। ସ୍ତୁତି, ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସ୍ତୁତି ରଞ୍ଜନ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ।